ଦିଲ୍ଲୀରେ ବିଜେଡି କୃଷକ ଅଧିକାର ସମାବେଶ କରୁଥିବା ବେଳେ ଧାନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ରାଜ୍ୟ ସଚିବାଳୟ ଘେରିଛି ବିଜେପି। ଶହ ଶହ ଚାଷୀଙ୍କୁ ଧରି ବିଜେପି ନେତା ଓ କର୍ମୀ ସଚିବାଳୟକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ବିକ୍ଷୋଭକାରୀ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ବି ରାଜଭବନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛି। ସେପଟେ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି କରି ଆସୁଥିବା ନବନିର୍ମାଣ କୃଷକ ସଂଗଠନ ବି ରାଜଭବନ ସାମ୍ନାରେ ବିକ୍ଷୋଭ କରିଛି।
ବିଜେଡିର ଦିଲ୍ଲୀ ସମାବେଶ ବନାମ ବିଜେପିର ସଚିବାଳୟ ଘେରାଉ। ନିର୍ବାଚନ ବର୍ଷରେ ଅଚାନକ ରାଜନୈତିକ ଦଳଗୁଡ଼ିକର ଚାଷୀଙ୍କ ପ୍ରତି ଦରଦ ଯେମିତି ଅହେତୁକ ଭାବରେ ବଢ଼ିଯାଇଛି। ଗୋଟିଏ ପଟେ ଚାଷୀଙ୍କୁ ନେଇ ଦିଲ୍ଲୀରେ ବିଜେଡିର ସମାବେଶ, ଅନ୍ୟପଟେ ସେହି ଚାଷୀଙ୍କ ହକ୍ ପାଇଁ ବିଜେପିର ରାଜ୍ୟ ସଚିବାଳୟ ଘେରାଉ। ଶହ ଶହ ଚାଷୀଙ୍କୁ ଧରି ବିଜେପି ନେତା ଓ କର୍ମୀ ସଚିବାଳୟକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ବିକ୍ଷୋଭକାରୀ ଓ ପୁଲିସ ମୁହାଁମୁହିଁ ହୋଇଛନ୍ତି। ଧାନ ମଣ୍ଡିରେ ଅବ୍ୟବସ୍ଥାକୁ ପ୍ରମୁଖ ଅସ୍ତ୍ର କରି ରାସ୍ତାକୁ ଓହ୍ଲାଇଛି ବିଜେପି।
ନରେନ୍ଦ୍ର ଭାଇ ମୋଦି ସରକାର ଚାଷୀମାନଙ୍କୁ ଧାନ କୁଇଣ୍ଟାଲ ପ୍ରତି 1750 ଟଙ୍କା ଦେଇଛନ୍ତି। ଚାଷୀ, ଓଡ଼ିଶାର ଚାଷୀ ଆଜି ତା ଧାନ ବିକି ପାରୁନାହିଁ। ମଣ୍ଡି ଆଜି ଖୋଲି ନାହିଁ, ମଣ୍ଡି ବନ୍ଦ ହେଇଛି। ଆଉ ଯୋଉଠି କାଁ ଭାଁ ମଣ୍ଡି ଖୋଲିଛି, ସେଠି ଧାନ କୁଇଣ୍ଟାଲ 5 କିଲୋରୁ 10 କିଲୋ ଲେଖାଏଁ କଟାଯାଉଛି।
ବିଜେପିର ଆନ୍ଦୋଳନ ହେଉଛି ଆଗେ 1750 ଟଙ୍କା ଚାଷୀକୁ ଦେଇସାର, ଯେତିକି ଦିଲ୍ଲୀରେ ପଇସା ବର୍ବାଦ କରୁଛ ସେଥିରେ 300 ଟଙ୍କା ପ୍ରତି ଚାଷୀକୁ ବୋନସ୍ ଦେଇପାରିବ ତାକୁ ଦିଅ, ଚାଷୀର ଜମିକୁ ପାଣି ଦିଅ, ଚାଷୀର ଉତ୍ପାଦିତ ସାମଗ୍ରୀ ବିକ୍ରି କରିବା ବ୍ୟବସ୍ଥା କର, ତତ୍କାଳ ତାଙ୍କୁ ଅନଲାଇନରେ ପେମେଣ୍ଟ ବ୍ୟବସ୍ଥା କର ଏବଂ ଚାଷୀକୁ ସବୁ ପ୍ରକାର ସୁରକ୍ଷା ଦିଅ, ତାକୁ ବ୍ୟାଙ୍କରୁ ଋଣ ଲିଙ୍କେଜ୍ କର। ସେ ମାଇକ୍ରୋ ଫାଇନାନ୍ସରୁ ଋଣ ନେଇକି ତମ ପାର୍ଟି ବଢ଼ାଉଛି ଆଉ ସିଏ ବର୍ବାଦ ହେଉଛି, ସେଥିପାଇଁ ଚାଷୀ ଆତ୍ମହତ୍ୟା କରୁଛି।
ଚାଷୀ ପ୍ରସଙ୍ଗରେ ବିଜେଡି ଓ ବିଜେପିର ଏହି ପ୍ରତିଦ୍ୱନ୍ଦିତା ଭିତରେ ପଛରେ ପଡ଼ିନି କଂଗ୍ରେସ। ଚାଷୀର ହକ୍ ପାଇଁ ରାଜଭବନ ସାମ୍ନାରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ବିଜେଡିର ଦିଲ୍ଲୀ ସମାବେଶକୁ ସମାଲୋଚନା କରିଛନ୍ତି ପିସିସି ସଭାପତି। ଟ୍ୱିଟ୍ କରି ବିଜେଡି କୃଷକଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଅଭିଯୋଗ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏପରିକି 52 ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍ ଦିଲ୍ଲୀରେ ପିକନିକ୍ କରିବାକୁ ଯାଇଥିବା କଡ଼ା ଟିପ୍ପଣୀ ଦେଇଛନ୍ତି।
ଧାରଣା ଦେଉଛି ଚାଷୀମାନେ? ମୁଁ ତ ଗୋଟିଏ ଚାଷୀ ଦେଖିଲିନି ଟିଭିରେ। ସବୁ ତାଙ୍କର ମନ୍ତ୍ରୀ, MLA, କର୍ମକର୍ତ୍ତା ଅଛନ୍ତି। ଚାଷୀ କାହାନ୍ତି ଅଛନ୍ତି? ତାଙ୍କ ସାଙ୍ଗରେ ଚାଷୀ ଆଉ ଅଛନ୍ତି? ଚାଷୀଙ୍କ ପାଇଁ 18 ବର୍ଷ ଭିତରେ କିଛି କଲେ? ସେ ସବୁ ଯାଇଛନ୍ତି ସେ ଦିଲ୍ଲୀ ଥଣ୍ଡା ଦିନେ ଟିକେ ବୁଲି ଆସିବା ପାଇଁ, ଇଣ୍ଡୋର ଷ୍ଟାଡ଼ିୟମ୍ ଭିତରେ ମିଟିଂ କରୁଛନ୍ତି। ଚାଷୀ କାହାନ୍ତି? ତ ଗୋଟିଏ ଚାଷୀ ଦେଖିଲେ।
ଚାଷୀମାନଙ୍କ ସମସ୍ୟାକୁ ଯଦି କିଏ ପିକନିକ୍ ସହିତ ତୁଳନା କରୁଥିବେ, ତାହେଲେ ଚାଷୀମାନଙ୍କ ପାଇଁ ତାଙ୍କ ହୃଦୟରେ କେତେ ଦରଦ ଅଛି ତା ଜଣା। ଏବଂ ସର୍ବସମ୍ମତ ବିଧାନସଭାରେ ପାରିତ ହୋଇଥିବା ସଂକଳ୍ପ ଉପରେ ଚାଷୀମାନେ ଯେତେବେଳେ ଯାଇଛନ୍ତି, ତାଙ୍କୁ ଯିଏ ବି ଥଟ୍ଟା ପରିହାସ କରୁ, ସେମାନେ ଚାଷୀ ବିରୋଧୀ।
ସେପଟେ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି କରି ଆସୁଥିବା ନବନିର୍ମାଣ କୃଷକ ସଂଗଠନ ବି ରାଜଭବନ ସାମ୍ନାରେ ବିକ୍ଷୋଭ କରିଛି। ଚାଷୀଙ୍କ ସମସ୍ୟାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଛଳନାର ନାଟକ କରୁଥିବା ଅଭିଯୋଗ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର।
ଯଦି ରାଜ୍ୟ ସରକାର ସେଠିକି ଯାଉଛନ୍ତି ମାଗିବା ପାଇଁ, ଗୋଟିଏ ସରକାର ଛତିଶଗଡ଼ରେ ଗୋଟିଏ ଦିନରେ ଆସିଲା ପରେ 2500 ଟଙ୍କା ଧାନ କୁଇଣ୍ଟାଲ ଘୋଷଣା କରିଦେଲା। ଯଦି 2500 ଟଙ୍କା ଘୋଷଣା କରିଦେଲା, 750 ଟଙ୍କା ବୋନସ୍ ଗୋଟା ଦିନରେ ଦେଇପାରିଲା, ତୁମେ କାହିଁ ଏଠି 950 ଟଙ୍କା ଦେଇପାରିବ ନାହିଁ? ଅସୁବିଧା କୋଉଠି? ଦେଇପାରିବେ, କିନ୍ତୁ କାହାର ଆନ୍ତରିକତା ନାହିଁ।
ସାଧାରଣ ନିର୍ବାଚନକୁ ଆଉ 3 ମାସରୁ ବି କମ୍ ସମୟ ବାକି ଥିବାବେଳେ ବର୍ତ୍ତମାନ ଚାଷ ଓ ଚାଷୀ ପ୍ରମୁଖ ପ୍ରସଙ୍ଗ ପାଲଟିଛନ୍ତି। ବିଶେଷ କରି ତିନୋଟି କୃଷି ପ୍ରଧାନ ରାଜ୍ୟରେ ଶାସକ ବିଜେପି ବିରୋଧରେ ଯାଇଥିବା ଜନମତ କୃଷକଙ୍କୁ ରାଜନୀତିର କେନ୍ଦ୍ରସ୍ଥଳକୁ ନେଇ ଆସିଥିବା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।